ଘର ଦାଣ୍ଡରେ ବସି କାନ୍ଦୁଛି ମା, ଝିଅର ଶବକୁ ଦେଖିବାକୁ ଗୁହାରି କରୁଛି। ଝିଅର ବିବାହକୁ ପୁରିନି ବର୍ଷେ। ଏଇ ମାର୍ଚ୍ଚ 1ରେ ବିବାହ ହୋଇଥିଲା। କେତେ ଖୁସି ଥିଲା ଝିଅ। ନବବଧୂ ଭାବେ ସଜେଇ ହୋଇ ନାଲି ପାଟ ଶାଢ଼ୀ ପିନ୍ଧି ଶାଶୁ ଘରକୁ ଯାଇଥିଲା। ଆଉ ଏହାପରେ ପ୍ରେମରେ ଫସାଇ ଯୌତୁକ ଆଣିବାକୁ ଇମୋସନାଲ କଲା। କହିଲା କି ଯୌତୁକ ନ ଆଣିଲେ ମୁଁ ଟ୍ରେନ୍ ଲାଇନରେ ଶୋଇପଡ଼ିବି। ଆଉ ଏମିତି କଥା ଶୁଣି ସ୍ତ୍ରୀ ଶୁଭଶ୍ରୀ ବାପା ମାଙ୍କଠୁ 1 ଲକ୍ଷ ଟଙ୍କା ଆଣିଥିଲା। ଏହାପରେ ବି ଶୁଭଶ୍ରୀକୁ ଯୌତୁକ ନିର୍ଯାତନା ଦେଉଥିଲା ସ୍ୱାମୀ। କିନ୍ତୁ ଯେତେ କଷ୍ଟ ହେଲେ ବି ଶୁଭଶ୍ରୀ ବାପା ମାଙ୍କୁ ସବୁକିଛି କଥା ଲୁଚାଉଥିଲା। ମତେ ଯେତେ କଷ୍ଟ ହେଉ ପଛେ ବାପା ମାଙ୍କୁ ମୁଁ ଟିକେ ବି କଷ୍ଟ ଦେବିନି। ମୋର ଦୁଃଖ ଶୁଣିଲେ ତାଙ୍କ ଛାତି ଫାଟି ପଡ଼ିବ। ସବୁକିଛି ଦୁଃଖକୁ ଛାତିରେ ଚାପି ରଖି ବାପା ମାଙ୍କ ଆଗରେ ଅଭିନୟ ପରେ ଅଭିନୟ କରୁଥିଲା। ଆଖିର ଲୁହକୁ ପିଇ ବାପା ମାଙ୍କ ଆଗରେ ହସୁଥିଲା। ଆଉ କାନ୍ଥରୁ ଲିଭିନି ବିବାହର ଚିତା, ଲିଭିଗଲା ଶୁଭଶ୍ରୀର ଜୀବନ ଦୀପ।
ଆମେ ତାକୁ ମର୍ଡର କରିଛି ବାଙ୍ଗାଲୋରରେ।
ବାହାଘର କେବେ ହେଇଥିଲା?
ମାର୍ଚ୍ଚ 1ରେ ବାହାଘର ହେଇଥିଲା।
ହଁ ଆଜ୍ଞା, ଶ୍ୱଶୁର ଘରୁ ଟଙ୍କା ଆଣିବା ପରେ ମୋ ସୁନ୍ଦରୀ ଝିଅକୁ ନେଇ ବାଙ୍ଗାଲୋର ପଳାଇଲା। ଆଉ ଫୋନ କରି ଝିଅ କହିଥିଲା ବାପାକୁ, ବାପା ମତେ ନେଇଯାଅ, ତମ ଜ୍ୱାଇଁ ମତେ ମାରିଦେବ। ଆଉ ଏତିକି କଥା ଥିଲା ବାପା ମାଙ୍କ ସହ ଶୁଭଶ୍ରୀର ଶେଷ କଥା। ଆଉ ଏହାପରେ ଶୁଭଶ୍ରୀକୁ ବାପା ମାଙ୍କ ସହ କୌଣସି ବି କଣ୍ଟାକ୍ଟ ରଖାଇଦେଲାନି ସ୍ୱାମୀ। ଆଉ ଓଡ଼ିଶାରେ ବାହା ହୋଇ ବାଙ୍ଗାଲୋରରେ ମୋ ସୁନ୍ଦରୀ ଝିଅକୁ କଲବଲ କରି ମାରିଦେଲା। ପୁଣି ଯୌତୁକ ଜୁଇରେ ଜଳିଗଲା ନବବଧୂ। ଏ ଖବର ଜାଣିବା ପରେ ବାପା ମା ଦୁହେଁ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଘର ଦାଣ୍ଡରେ ବସି ରହିଛନ୍ତି, ଝିଅର ଆସିବା ବାଟକୁ ଚାହିଁ ରହିଛନ୍ତି। କିନ୍ତୁ ଝିଅ ଆଉ ଏ ଦୁନିଆରେ ନାହିଁ। 3 ଦିନ ହେଲା ଆମ ଘରେ ଖାଇବା ପିଇବା ନାହିଁ। ବାପା ମାଙ୍କ ପେଟକୁ ଦାନା ଦୁଇ ମୁଠା ଯାଉନି। ମୋ ଝିଅର ଶବକୁ ବାଙ୍ଗାଲୋରରୁ ଓଡ଼ିଶାକୁ ଫେରାଇ ଆଣ, ଆମେ ଟିକେ ଶେଷ ଥର ପାଇଁ ତା ମୁହଁକୁ ଦେଖିବୁ। ଏମିତି କେତେ କଣ କହି ଗୁମୁରି ଗୁମୁରି କାନ୍ଦୁଛି ମା। ଆମ ଝିଅର ଶବକୁ ଓଡ଼ିଶାକୁ ଫେରାଇ ଆଣ।
ମୁଁ ଚାହୁଁଛି ମୋ ଝିଅ ଆମ ଘରେ ବର୍ତ୍ତମାନ ରୋଷେଇବାସ ଖିଆପିଆ କିଛି ହେଇନାହିଁ। ଆମେ ସେଇଭଳିଆ ଅପେକ୍ଷା କରିକି ବସିଛୁ। କେହି ବି କିଛି ଶୁଣୁନାହାନ୍ତି ଏଠି। କିଏ ଆମର ଥାନା ବାଲା କିଛି ଶୁଣୁନାହାନ୍ତି କି ବାଙ୍ଗାଲୋରରେ କିଛି ଥାନା ବାଲା କେହି କିଛି ଶୁଣୁନାହାନ୍ତି। ଝିଅ ଶବ ଆସିବା ଦରକାର ଆଉ ସେ ପିଲାକୁ ଆଉ ପିଲା ପ୍ରତି ଆକ୍ସନ୍ ନେବା ଦରକାର। ଆଟେମ୍ପ ମର୍ଡ଼ର ଅପରାଧୀକି ଯାହା ଶାସ୍ତି ଦେବା ଉଚିତ ହିଁ ମୋର, ସେଇଟା ମୁଁ ଚାହୁଁଛି।
ଏଇ ଏବେ ଏବେ ତ ବିବାହ ହୋଇଥିଲା। ବିବାହକୁ ପୁରିନି ବର୍ଷେ। ଏଇ ମାର୍ଚ୍ଚ 1 ତାରିଖରେ ବର୍ଷେ ପୁରିଥାନ୍ତା। ବର୍ଷଟିଏ ହୋଇନି ବାହାଘରକୁ। ସୁନ୍ଦର ଝିଅକୁ ଜାନି ଯୌତୁକ ଦେଇ ଗାଁ ପାଖରେ ବିବାହ କରିଥିଲେ। ଭାବିଥିଲେ ହସ ଖୁସିରେ ସୁଖର ସଂସାର ଗଢ଼ି ତୋଳିବ। ହେଲେ ସେ ରାକ୍ଷସ ଜ୍ୱାଇଁ ମୋ ଝିଅକୁ ବାଙ୍ଗାଲୋର ନେଇ ସେଠାରେ କଲବଲ କରି ମାରିଦେଲା। ଗରିବ ଚାଷୀ ହୋଇ ଝିଅକୁ ପ୍ରଥମେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କାର ସୁନା ଗହଣା ସହ ସମସ୍ତ ଆସବାବପତ୍ର ମଧ୍ୟ ଦେଇଥିଲେ। ହେଲେ ବାହାଘରର ଅଳ୍ପ ଦିନ ପରେ ଯୌତୁକ ପାଇଁ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା ସ୍ୱାମୀ। ଏମିତି କିଛି ଦିନ ଘଟିବା ପରେ ଶାଶୁଘର ଛାଡ଼ି 3 ମାସ ବାପଘରେ ରହିଥିଲେ ଶୁଭଶ୍ରୀ। ଏନେଇ ସ୍ଥାନୀୟ ପଞ୍ଚାୟତର କିଛି ମୁରବୀ ବସି ଏହାର ସମାଧାନ କରିବା ପରେ ଝିଅକୁ ଶାଶୁ ଘରକୁ ପଠାଇଥିଲେ ବାପା ମା। କିନ୍ତୁ ଏ ବାପା ମା କଣ ଜାଣିଥିଲେ ଝିଅର ଶାଶୁ ଘରକୁ ଯିବା ଶେଷ ଦିନ ହୋଇଯିବ ବୋଲି? ବିଭିନ୍ନ ସମୟରେ ଫୋନ ପେ ହେଉ କିମ୍ବା ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିଛି ଦିନ ପରେ ଶୁଭଶ୍ରୀକୁ ନେଇ ବାଙ୍ଗାଲୋର ଚାକିରି ଚାଲି ଯାଇଥିଲେ। ଆଉ ସେଠାରେ ଶୁଭଶ୍ରୀକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା ମା।
ମୋ ଝିଅକୁ ନିଆଳି ଗ୍ରାମରେ ମୁଁ ବାହାଘର କରିଥିଲି, 1 କିଲୋମିଟର ଦୂରରେ। ଜାନି ଯୌତୁକ ସବୁ ଦେଲା ପରେ, ବାହାଘର କଲା ପରେ, ବାହାଘର 3 ମାସ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ ହେଇଛି। ସେ ଝିଅ କିନ୍ତୁ ଆମକୁ ଜଣେନି।
ଦେଖିକି ଯାହା ଭଲ ମନ୍ଦ ଯୌତୁକ ଜିନିଷପତ୍ର ଯାହା ଦେବା ନେବା କଥା ସବୁ ସମ୍ପୂର୍ଣ୍ଣ ଦେଇ ବାହାଘର କଲୁ। ତାପରେ ଝିଅକୁ ବିଭିନ୍ନ ପ୍ରକାର ସେମାନେ ବି ଟର୍ଚର କରିବାର ଶୁଣା ପାଇଲୁ।
ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତ ବରପଦା ଗାଁରେ। ବରପଦା ଗାଁର ଅନନ୍ତ କିଶୋର ସାମଲଙ୍କ ଝିଅ ଶୁଭଶ୍ରୀ ସାମଲ, ବୟସ ମାତ୍ର 27 ବର୍ଷ। 1 ମାର୍ଚ୍ଚ 2024 ମସିହାରେ ସେହି ପଞ୍ଚାୟତର ନିଆଳି ଗାଁର ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବାହାଘରର ଅଳ୍ପ ଦିନ ପରେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଉଥିଲେ ଶୁଭଶ୍ରୀକୁ ପରିବାର ଲୋକେ। ସେପଟେ ଏହି ଘଟଣା ବାଙ୍ଗାଲୋରରେ ହେଉଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି କି ଶୁଭଶ୍ରୀଙ୍କ ମର ଶରୀରର ପୋଷ୍ଟମର୍ଟମ ହୋଇପାରୁନି। ଆଉ ବଡ଼ ଦୁଃଖର କଥା ଯେ ଶୁଭଶ୍ରୀର ମୃତଦେହ ଓଡ଼ିଶାକୁ ଫେରିପାରୁନି। ଏନେଇ ବାପା ମା ଦୁହେଁ ନେହୁରା ହେଉଛନ୍ତି। ସମ୍ପର୍କୀୟ ବି ଭାଙ୍ଗି ପଡ଼ିଛନ୍ତି ଶୁଭଶ୍ରୀର ଏଭଳି ମୃତ୍ୟୁରେ।
ଇଏ ଚାଷୀ ବନ୍ଦୀ ଲୋକ, ପଇସା ପତ୍ରଟେ ନାହିଁ, ହଇରାଣ ହରକତ ହେଉଛନ୍ତି। କ'ଣ କରିବେ? ସେଠି ବି କେହି ଶୁଣୁନାହାନ୍ତି, ଏଠି କେହି ଶୁଣୁନାହାନ୍ତି। ସବୁ ସେଇଭଳିଆ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି ହେଉନି।
ତେବେ ଶୁଭଶ୍ରୀଙ୍କ ମର ଶରୀର କେବେ ଓଡ଼ିଶାକୁ ଫେରିବ? ଘର ଦାଣ୍ଡରେ ବସି ରହିଛି ମା। କାନ୍ଦି କାନ୍ଦି କହୁଛି, ମୋର କିଛି ଦରକାର ନାହିଁ, କେବଳ ମୋ ଝିଅର ଶବକୁ ଟିକେ ଦେଖିବି ଆଉ ଶୁଭଶ୍ରୀକୁ ଧରି ଗେଲ ଟିକେ କରିବି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।